ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍‌ନିକ୍ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଦେବଗଡ଼ରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ମୃତ। ଦେବଗଡ଼ ଥାନାର ଲଇମୁରା ଫାଣ୍ଡି ଅନ୍ତର୍ଗତ ନୂଆଡିହି ଗ୍ରାମ ନିକଟରେ ଟ୍ରକ୍ ଏବଂ ବାଇକ୍ ଧକ୍କା ହେବା ଫଳରେ ବାଇକ୍ରେ ଯାଉଥିବା ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲାର ଦେଉପାଣି ଗ୍ରାମର ଡମ୍ବରୁ ଷଣ୍ଢ ଏବଂ ବାଦୁ କିଷାନ ନିଜ ବାଇକ୍ରେ ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ଡମ୍ବରୁଙ୍କର ମୃତ୍ୟୁ ଘଟିଥିବା ବେଳେ ଆହତ ବାଦୁଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ କୁଚିଣ୍ଡା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଦେଓଗଡ଼ ଥାନା ପୋଲିସ ସବୁକୁ ଜବତ କରିବା ସହିତ କୁଚିଣ୍ଡା ଥାନା ଅଞ୍ଚଳରେ ଭୋଜପୁର ନିକଟରୁ ଟ୍ରକ୍କୁ ଜବତ କରିଥିବା ବେଳେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଲଗାଣ ବର୍ଷାରେ ଯାଯାବର ସାଜିଲେ 30ରୁ 40 ବିସ୍ଥାପିତ ଆଦିମ ଜନଜାତି ପରିବାର। ମୟୂରଭଞ୍ଜ ଜିଲ୍ଲାର ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଅଧୀନରେ ଥିବା ହଳଦିଆ ବନ୍ଧର ପୁନରୁଦ୍ଧାର ପାଇଁ କୁଳିଅଣା ବ୍ଲକ ଅନ୍ତର୍ଗତ ହାତୀମଡ଼ା, ରଙ୍ଗିବେଡ଼ା ଏବଂ ଦରଦରା ଏବଂ ନଦୁବଣି ଗ୍ରାମର ଶତାଧିକ ପରିବାରକୁ ବାସହୀନ କରିଛି ପ୍ରଶାସନ। ଯାଯାବର ସାଜିଲେ 30ରୁ 40 ବିସ୍ଥାପିତ ଆଦିମ ଜନଜାତି ପରିବାର। ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଆଗରେ ମୁଣ୍ଡ ନୁଆଇଲେ ଅସହାୟ ପରିବାର। ଲଗାଣ ଲଘୁଚାପ ବର୍ଷାରେ ବାରଦ୍ୱାର ଷଣ୍ଢିପିଟା ହେବାକୁ ବାଧ୍ୟ କରିଛି ଜିଲ୍ଲା ପ୍ରଶାସନ। ବର୍ଷା ସମୟରେ ଲୋକଙ୍କର ସ୍ଥିତି ପରଖିବାକୁ ପହଞ୍ଚିଥିଲା ଓଡ଼ିଶା ମୋବାଇଲ ଟିଭି ନ୍ୟୁଜ୍ ଟିମ୍। ସ୍ଥିତି ଅତି କରୁଣ ଥିଲା। ଉଚ୍ଛେଦ ପରେ ଛୁଆ ପିଲାଙ୍କୁ ନେଇ ଆଶ୍ରୟ ଖୋଜୁଥିଲେ ଅସହାୟ ପରିବାରଗୁଡ଼ାକ। ଲଘୁଚାପ ବର୍ଷାକୁ ନେଇ ସରକାରୀ ଭାବରେ ହାଇ ଆଲର୍ଟ ଜାରି ହୋଇଥିବା ବେଳେ ଉଚ୍ଛେଦ ପାଇଁ ବ୍ୟଗ୍ରତା ଦେଖାଇବାକୁ ଯାଇ ମାନବିକତା ଭୁଲିଗଲା ଜିଲ୍ଲା ପ୍ରଶାସନ। ଲୋକେ ସେହି ଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ରହୁଥିବା ବେଳେ କିଏ ଜରି ଟାଙ୍ଗି ପିଲାଛୁଆଙ୍କୁ ଧରି ରହୁଛି ତ କିଏ ଭଙ୍ଗା ଦୋକାନ ଘରେ ଆଶ୍ରୟ ନେଇଛି। ଧାନ ଚାଉଳ ନଷ୍ଟ ହୋଇଯାଇଥିବାରୁ ଘରେ ଚୁଲି ବି ଜଳୁନି। ଫଳରେ 3 ଦିନ ହେଲା ଭୋକ ଉପାସରେ 30 ପରିବାର। ପ୍ରଶାସନ ତରଫରୁ ନା ଯୋଗାଇ ଦିଆଯାଇଛି ପଲିଥିନ୍ ନା ରନ୍ଧା ଖାଦ୍ୟ। ଅନ୍ୟପଟେ ଏହାକୁ ନେଇ ହୋଇଛି ରାଜନୈତିକ ଉଷ୍ମତା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ମୟୂରଭଞ୍ଜର ସାଂସଦ ବିଘ୍ନେଶ୍ୱର ଟୁଡୁ। ଏ ଘଟଣା ସମ୍ପର୍କରେ ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପରେ ପ୍ରଶାସନ ତରଫରୁ କୌଣସି ଥଇଥାନ ବ୍ୟବସ୍ଥା ନ କରାଯାଇ ଘର ଭାଙ୍ଗିବା ଘଟଣାକୁ ଘୋର ନିନ୍ଦା କରିଛନ୍ତି।
ରହିଛେ କେମିତି ଆଉ ଭଡ଼ା କେରପଲ ଆଣିକିରି ଆମେ ଟାଙ୍ଗି ଏଇନା ଟାଙ୍ଗୁଛି ଆଉ ଭିଜି ଭିଜିକି ଆଉ ଆମେ ବର୍ଷାରେ ଚୁଲି ଫୁଲି କିଛି ଜାଳ ହେଇନି। 2-3 ଦିନ ହେଲାନି ଭଙ୍ଗା ହେଇଛି। ଆମ ଛୁଆ ପିଲା ବାହାରେ ବସିଛି ବର୍ଷାରେ ଭିଜି ଭିଜିକା। ଖିଆ ପିଆ କିଛି କରିନି ଆମେ 2-3 ଦିନ ହେଲାନି। ଆଉ 4ଟା 5ଟା ଫ୍ୟାମିଲି ଆମର ପରିବାର, ଆଉ କେମିତି ରହିବା, କିସ କରିବା, ଆମକୁ ଟିକେ ସହଯୋଗ କରିଦଉନ୍ତୁ।
ଆମେ ଆଉ ଭିଜି ଭିଜି ରହିଛି ଆଉ ବର୍ଷାରେ, ଆଉ ଆମେ ଚୁଲା ବି ତ ଜାଳିନି, ଆଉ ଚୁଲାରେ ପାଣି ଆଉ କେମିତି କରି ରୋଷେଇକି ଖାଇବା? ଆମେ ତ ସେମିତି ଭୁକରେ ଅଛି। ଆଉ ହଁ, ଘର ଦୁଆର ସବୁ ଭାଙ୍ଗି ଦେଇକି ଚାଲିଗଲେ, ଆଉ କି କରିବୁ? ହଁ, ଯେ ଆମେ ମୁଢି ଫୁଡି ଦୁଇଟା ଭାଜା ହେଇଥିଲା, ସେଇଆ ଦୁଇଟା ଦୁଇଟା ଖିଆ ହଉଛି। ଆଉ
ସେଇଠି ରହିଛି, ଆଉ କୁଆଡ଼େ ଯିବା ଆମେ? କାହାର ଘରେ ଯାଇକି ରହିବା? କିଏ ଆମକୁ ରହିତେ ଦବ? କେଠି ରହିବା ଆମେ ଯାଇକରି? ଆମେ ତ ଖଡ଼ିଆ ଲୋକ, କହି ଛୁଇଁବେ ବି ନାହିଁ ଆମ ଘରକୁ, ପଶନି ଆମର ପିଣ୍ଡାକୁ ବି ଉଠନି କହିବେ। କାହାର ଘରକୁ ଆମେ ଯିବା? ଆମ ଘର ନାହିଁ ଥାଇ କରିବି। ରୋଷେଇ ବାସେଇ ଆମେ କରିନୁ, କେଠି କରିବା? ବର୍ଷା ତ ଉଦା, ଚୁଲି ବି ଉଦା, ହାଣ୍ଡି ବି ଭାଙ୍ଗି ଯାଇଛି, ସବୁ ତ ଭାଙ୍ଗି ଯାଇଛି। ଆମର କିଛି ବି ମାନେ ବାହାର କରିନି, ଭାଙ୍ଗି ଦେଇଛନ୍। ଆମର ତ ସମସ୍ତେ ଧରି ରଖିଲେ, ଆଉ ଆମେ କେମିତି କରି ବାହାରେଇବା ଜିନିଷ? ଆଉ ତ ଯାହା ଆମର ଥିଲା ଚାଉଳ ପତ୍ର ଯାହା ବି ରଖିଥିଲୁ ଖଟି ନଟିକି, ସେଗା ତ ସବୁ ବାଲି ମାଟି ମିଶେଇ ଦେଇଛନ୍, କାନ୍ଥ ବି ଭାଙ୍ଗି ଦେଇଛନ୍, ଘରଟା ବି ଭାଙ୍ଗି ଦେଇଛନ୍। ଆମେ ଆଉ ସେଠି କେଠି ରୋଷେଇ କରି ଖାଇବା?
ଯୋଉ ତିରପାଲ ଦେବାର ବ୍ୟବସ୍ଥା କରିଥିଲେ କିନ୍ତୁ ଦେଲେ ନାହିଁ, ଯାହାଫଳରେ ଆମର ଯୋଉ ଥିଲେ ଗୃହପାଳିତ ପଶୁ, ଗୋରୁ ହୁଅନ୍ତୁ, ଗାଈ, କାହାର କୁକୁଡ଼ା ଦିଟା, ଛେଳି, ଏଗୁଡ଼ା ସବୁ ବାହାରେ ଭିଜୁଛନ୍ତି। ଗତକାଲି ପାଖରୁ ଯୋଉ ଲଗାଣ ବର୍ଷା ଲାଗି ରହିଛି, ତା ସାଙ୍ଗରେ ଛୋଟ ଛୁଆ, ବୃଦ୍ଧ ବ୍ୟକ୍ତି, ଅସହାୟ ବୃଦ୍ଧା ଏବଂ ସମସ୍ତେ ମଧ୍ୟ ସେଇ ବର୍ଷାରେ ଝିପିଝିପି ବର୍ଷାରେ ଭିଜୁଛନ୍ତି। କାହାର ଚୁଲିରେ ନିଆଁ ଲାଗିଛି ତ କାହାର ଲାଗିପାରୁନାହିଁ, କାହିଁ ଚୁଲି ଭିଜି ପାଣି ସନ୍ତ ସନ୍ତ ବାହାରୁଛି। ଆଉ ତେଣୁ ରୋଷେଇବାସ ହେଇପାରି ନାହିଁ, ଲୋକମାନେ ଖାଇବା ପାଇଁ ପାଉନାହାନ୍ତି। ଛୋଟ ଛୋଟ ଛୁଆମାନେ ଡହଳ ବିକଳ ହେଲେଣି ଖାଇବା ପାଇଁ। ତେଣୁ ଆମେ ପ୍ରଶାସନ ନିକଟରେ ବା ଯୋଉ ତହସିଲଦାର ଆମର ପ୍ରେଜେଣ୍ଟ ଥିଲେ, କହିଥିଲେ କାଲି କହିଥିଲେ ଯେ ଆମେ ବ୍ୟବସ୍ଥା କରିବୁ। ଯଦି ଆମେ ତାଙ୍କ ପାଖରେ ଏତିକି ପହଞ୍ଚେଇବା ପାଇଁ ଚାହୁଁଛୁ, ଯଦି ସେ ବ୍ୟବସ୍ଥା କରିପାରନ୍ତେ ବହୁତ ଭଲ ହୁଅନ୍ତା। କାହିଁ ଆଜିକୁ 3 ଦିନ ହେଇଗଲାଣି। ତେଣୁ ଆମର ଏ ଯୋଉ ଯେତେ ଲୋକଙ୍କର ଘର ଭଙ୍ଗା ଯାଇଛି, ସମସ୍ତଙ୍କର ଗୋଟିଏ ଦାବି, ଯଦି ଆମକୁ ପ୍ରଶାସନ ଘର ଭାଙ୍ଗିଦେଲା, ତେଣୁ ଆମକୁ ରହିବାର ବିକଳ୍ପ ବ୍ୟବସ୍ଥା ନ କଲେ, ଏବେ ତିରପାଲ ଏବଂ ପରେ ପରେ ଗୋଟେ ଗୋଟେ ଘର ଯୋଉ ପୂର୍ବରୁ କହି ଆସିଥିଲେ ଆମର ଯୋଉ ସୁବର୍ଣ୍ଣରେଖାର ଷ୍ଟାଫ ହୁଅନ୍ତୁ ବା ଅନ୍ୟ ପ୍ରଶାସନ ମାନେ ହୁଅନ୍ତୁ, ଯୋଉମାନେ ଘର ପାଇବେ ସମସ୍ତଙ୍କୁ ଘର ଦିଆଯିବ, ଏଇଭଳି ଯୋଉ ପ୍ରସ୍ତୁତ ଦେଇଥିଲେ, ପ୍ରଥମ ଆମର ଯୋଉ ଆବଶ୍ୟକ ଏଟା ଦିଅନ୍ତୁ, ତାପରେ ଘର ଦେବାର ବ୍ୟବସ୍ଥା କରନ୍ତୁ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦୁଇଦିନିଆ ସାତକୋଶିଆ ଗସ୍ତରେ ଏନ୍ଟିସିଏର ତିନିଜଣିଆ ପ୍ରତିନିଧି ଦଳ। ସାତକୋଶିଆରେ ସୁନ୍ଦର ପରିବେଶ ଏବଂ ଜୈବ ସନ୍ତୁଳନ ରକ୍ଷା କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟୋଗରେ ଆରମ୍ଭ ହୋଇଥିଲା ଅନ୍ତଃରାଜ୍ୟ ବ୍ୟାଘ୍ର ପ୍ରକଳ୍ପ। ବ୍ୟାଘ୍ର ପ୍ରକଳ୍ପ ମାଧ୍ୟମରେ ଅଞ୍ଚଳବାସୀ ରୋଜଗାରକ୍ଷମ ହେବା ସହ ଦେଶରେ ସାତକୋଶିଆର ଟେକ ରଖିବା ପାଇଁ ଏହି ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ପରୀକ୍ଷାମୂଳକ ଭାବରେ ପ୍ରଥମ ପର୍ଯ୍ୟାୟରେ ମଧ୍ୟପ୍ରଦେଶର କହ୍ନା ଜାତୀୟ ଅଭୟାରଣ୍ୟରୁ ଗୋଟିଏ ଅଣ୍ଡିରା ବାଘ ଆଣି ପୁରୁଣା ରାୟଗଡ଼ାସ୍ଥିତ ଏନକ୍ଲୋଜରରେ କିଛି ଦିନ ରଖିଲା ପରେ ତାକୁ ଜଙ୍ଗଲ ମଧ୍ୟକୁ ଛଡ଼ାଯାଇଥିଲା। ସେ ବେଶ କିଛି ଦିନ ଜଙ୍ଗଲରେ ବୁଲିବା ପରେ ନିଜକୁ ଜଙ୍ଗଲ ସହ ଖାପ ଖୁଆଇ ଚଳିବା ଶିଖିଗଲା। ଦ୍ୱିତୀୟ ପର୍ଯ୍ୟାୟରେ ବାନ୍ଧବଗଡ଼ ଜାତୀୟ ବ୍ୟାଘ୍ର ଅଭୟାରଣ୍ୟରୁ ଏକ ମାଇ ବାଘୁଣୀକୁ ଆଣି କିଛି ଦିନ ଏନକ୍ଲୋଜରରେ ରଖିବା ପରେ ତାକୁ ମଧ୍ୟ ଜଙ୍ଗଲକୁ ଛଡ଼ାଯାଇଥିଲା। ହେଲେ ବାଘୁଣୀ ପରିବେଶ ସହ ଖାପ ଖୁଆଇ ରହିପାରିନଥିଲା। ଜଙ୍ଗଲରେ ରହିବା ପରିବର୍ତ୍ତେ ଗ୍ରାମାଭିମୁଖୀ ହୋଇଥିଲା। ପରେ ପରେ ଟାଇଁସି ଏବଂ ହାତୀବାରି ଅଞ୍ଚଳରେ ମଣିଷ ଶିକାର କରିବା ଭଳି ସଙ୍ଗୀନ ଅଭିଯୋଗରେ ଛନ୍ଦି ହୋଇପଡ଼ିଥିଲେ ବାଘୁଣୀ। ଅନ୍ୟପକ୍ଷେ ଅଣ୍ଡିରା ବାଘ ମହାବୀରର ହଠାତ୍ ମୃତ୍ୟୁ ବନ ବିଭାଗକୁ ଏକ ଶକ୍ତ ଝଟକା ଲାଗିଥିବା ବେଳେ ବାଘୁଣୀ ସୁନ୍ଦରୀର ମଣିଷ ମାରି ଖାଇବା ଘଟଣା ବ୍ୟାଘ୍ର ପ୍ରକଳ୍ପକୁ ଏକ ପ୍ରକାର ଠପ୍ କରିଦେଇଥିଲା। ଆଉ ସେଇ ଦିନଠାରୁ ବାଘୁଣୀ ସୁନ୍ଦରୀ ବନ୍ଦୀ ଜୀବନ ବିତାଉଛି। କିଛି ଦିନ ପରେ ବାଘୁଣୀକୁ ବନ୍ଦୀ ହେବା ବର୍ଷେ ପୂରିବ। 2 ହେକ୍ଟର ପରିସୀମା ଭିତରେ ଏକ ଜୀବନ କଟାଉଛି ବାଘୁଣୀ ସୁନ୍ଦରୀ। ବନ ବିଭାଗ ତରଫରୁ ଏନ୍ଟିସିଏକୁ ଏକ ଚିଠି ମାଧ୍ୟମରେ ଏନକ୍ଲୋଜରର ପରିସୀମା ବଢ଼ାଇବା ପାଇଁ ଜଣାଯାଇଥିଲା। 2 ହେକ୍ଟର ପରିବର୍ତ୍ତେ ତାକୁ 5 ହେକ୍ଟରକୁ ବଢ଼ାଯିବ। ଆଜି ଏନେଇ ଏନ୍ଟିସିଏର ଏକ ସ୍ୱତନ୍ତ୍ର ତିନିଜଣିଆ ଟିମ୍ 2 ଦିନ ପାଇଁ ସାତକୋଶିଆ ଗସ୍ତରେ ଆସିଛନ୍ତି। ଏହି ଟିମ୍ରେ କାହ୍ନା ଜାତୀୟ ବ୍ୟାଘ୍ର ଅଭୟାରଣ୍ୟର ପୂର୍ବତନ କ୍ଷେତ୍ର ନିର୍ଦ୍ଦେଶକ ଖଗେଶ୍ୱର ନାୟକ, ନାଗପୁର ଏନ୍ଟିସିଏ ରିଜନାଲ ଅଫିସରୁ ଆସିଥିବା ଆସିଷ୍ଟାଣ୍ଟ ଇନ୍ସପେକ୍ଟର ଜେନେରାଲ କାମାଡ଼ି ହେମନ୍ତ ଭାସ୍କର ଏବଂ ଏନ୍ଟିସିଏ ହେଡକ୍ୱାର୍ଟର ଦିଲ୍ଲୀରୁ ଆସିଥିବା ଡେପୁଟି ଡାଇରେକ୍ଟର ଭିକେ ଶର୍ମା ଯୋଗ ଦେଇଛନ୍ତି। ପ୍ରଥମେ ଅନୁଗୁଳ ଜିଲ୍ଲା ମୁଖ୍ୟାଳୟରେ ଥିବା ବନ ବିଶ୍ରାମାଗାରରେ ପହଞ୍ଚି ଏକ ବୈଠକ ଡକାଇଥିଲେ। ଏହି ବୈଠକରେ ଆଞ୍ଚଳିକ ବନ ସଂରକ୍ଷକ ପ୍ରଦୀପ ରାଜ କରାଟେ, ସାତକୋଶିଆ DFO Ramaswamy P, ACF Rajkishore Swain, ACF Subhendu Behera, Angul ତହସିଲଦାର ବିଚିତ୍ରାନନ୍ଦ ନାୟକ ଏବଂ ସାତକୋଶିଆ ବନ୍ୟପ୍ରାଣୀ ଉପଖଣ୍ଡର ସମସ୍ତ ଅଧିକାରୀ ଏହି ବୈଠକରେ ଉପସ୍ଥିତ ଥିଲେ। ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ ହେବା ଦିନଠାରୁ ଆଜି ଯାଏଁ ମୋଟ 3 ବର୍ଷ ଭିତରେ ଏନ୍ଟିସିଏ ଦେଇଥିବା ମୋଟ 38 କୋଟିର ଖର୍ଚ୍ଚ ଏବଂ ଏହାଦ୍ୱାରା ହୋଇଥିବା ସମସ୍ତ ପ୍ରକଳ୍ପ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଆରସିଏଫ୍ ଜଣାଇଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ବାଘୁଣୀର ସ୍ୱାସ୍ଥ୍ୟ ଏବଂ ସ୍ଥିତି ସମୀକ୍ଷା କରିବା ସହ ଟିକରପଡ଼ାସ୍ଥିତ କୁମ୍ଭୀର ଫାର୍ମ ଏବଂ ସେଠାରେ ଥିବା କୁମକି ହାତୀ ରାଜକୁମାର ଏବଂ ମହେନ୍ଦ୍ରର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ସମସ୍ତ ପ୍ରକୃତି ନିବାସ ଏବଂ ସାତକୋଶିଆ ଅଭୟାରଣ୍ୟରେ ମୋଟ 72 ଏକର ନୂତନ ଭାବରେ ପ୍ରସ୍ତୁତ ହେଉଥିବା ଚାରଣ ଭୂମି ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଅନୁଗୁଳରୁ ଅମୀର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିର ବାୟର କମ୍ପାନୀ ଧାନ ବିହନରେ ଆସିଛି ଦୁର୍ନୀତି ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଏବେ ଧାନ ଚାଷ ପାଇଁ ରାଜ୍ୟରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଅଧିକ ଅମଳ ପାଇଁ ଏବେ ଏଠିକାର ଚାଷୀ ଦିନକୁ ଦିନ ନୂଆ କିସମର ଧାନ ଚାଷ କରୁଛନ୍ତି। କିନ୍ତୁ କଳାହାଣ୍ଡି ଜିଲ୍ଲା କଲମପୁରରେ ଚଳିତ ବର୍ଷ ଖରିଫ ଚାଷ ପାଇଁ ବାୟର କମ୍ପାନୀ ନକଲି ଧାନ ବିହନ ଦେଇଥିବା ଅଭିଯୋଗ ହୋଇଛି। ଏଜେଡ୍ 8433 ଧାନ ଏବଂ ଧନୀ ବିହନକୁ ପତ୍ରପୋଡ଼ା ଏବଂ ଚକଡ଼ା ରୋଗ ସହନଶୀଳ ବୋଲି ଅନେକ ବିଜ୍ଞାପନ ପ୍ରଦର୍ଶନ କରିଥିଲା। କମ୍ପାନୀର କର୍ମଚାରୀମାନେ ଚାଷୀମାନଙ୍କୁ ଅଧିକ ଅମଳ ଏବଂ ରୋଗ ପ୍ରତିରୋଧର ପ୍ରତିଲୋଭନ ଦେଖାଇ ନିଜ ବିହନକୁ ପ୍ରଚୁର ପରିମାଣରେ ବିକ୍ରି ମଧ୍ୟ କରିଥିଲେ, ଯାହାଫଳରେ ଚାଷୀମାନେ କମ୍ପାନୀକୁ ଭରସା କରି କିଲୋ ପ୍ରତି ଚଢ଼ା ଦାମରେ ଧାନ ବିହନ ଆଣି ଚାଷ କରିଥିଲେ। କିନ୍ତୁ ଧାନ ଅମଳ ବେଳକୁ ଧାନ ଗଛ ମିଶ୍ରିତ ଏବଂ ପତ୍ରପୋଡ଼ା, ଚକଡ଼ା ତଥା ଅନେକ ରୋଗର ଶିକାର ହୋଇଥିଲା, ଯାହାଫଳରେ ଧାନ ଗଛ ଆଗତୁରା ଧାନ ପାଚି ଯାଉଛି। ଚାଷୀମାନେ ବାରମ୍ବାର ଔଷଧ ସିଞ୍ଚନ କରୁଥିଲେ ମଧ୍ୟ ରୋଗ ବ୍ୟାପିବା କମିଲା ନାହିଁ। ଏ ସମ୍ପର୍କରେ ଚାଷୀମାନେ ବାୟର କମ୍ପାନୀ ସହ ଯୋଗାଯୋଗ ତଥା ଜିଲ୍ଲା ପ୍ରଶାସନକୁ ଅଭିଯୋଗ ପରେ ଜିଲ୍ଲା କୃଷି ଅଧିକାରୀ ଏବଂ ବାୟର କମ୍ପାନୀର ଅଧିକାରୀମାନେ ଚାଷ ଜମି ପରିଦର୍ଶନ କରିଛନ୍ତି। ଆଜି ଜୁନାଗଡ଼ ଜିଲ୍ଲା କୃଷି ଅଧିକାରୀ ରାମକୃଷ୍ଣ ନାୟକ, ଜଳ ପରିଚାଳନା ବିଶେଷଜ୍ଞ ଜାନକୀବଲ୍ଲଭ ପଟ୍ଟନାୟକ, କଲମପୁର ବ୍ଲକ କୃଷି ଅଧିକାରୀ ଗଜାନନ ସାହୁ, ଅତିରିକ୍ତ କୃଷି ଅଧିକାରୀ ସୁଜାତା ଛତ୍ରିଆ, ଜିଲ୍ଲା ବିହନ ଉତ୍ପାଦକ ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା ତଥା ବାୟର କମ୍ପାନୀର ସମ୍ବଲପୁର ଡିଭିଜନ ଶସ୍ୟ ବିଜ୍ଞାନୀ ସଞ୍ଜୟ ସିଂ ପହଞ୍ଚି ଚାଷ ଜମିକୁ 10 ମିଟରରୁ 10 ମିଟର ଭାବରେ ପରୀକ୍ଷଣ କରିଥିଲେ। ଏଥିରେ 259 ଧାନ ଗଛ ମିଶ୍ରିତ ବାହାରିଥିଲା। କିନ୍ତୁ ସଞ୍ଜୟ ସିଂ ଆମ କ୍ୟାମେରା ସାମ୍ନାରେ କିଛି ନ କହି ପଳାୟନ କରିଥିଲେ। କମ୍ପାନୀକୁ ଭରସା କରି ଏବେ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କୁ କିଏ କ୍ଷତିପୂରଣ ପ୍ରଦାନ କରିବ ବୋଲି ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ଆଉ ଏଗ୍ରିକଲଚର ବାଲେ ଯେନ୍ ସାଟିସ୍ଫାଏ କରି କରି ଯେନ୍ BLW ମାନେ ଆମକେ ଯେନ୍ ମିଟିଂ ଡାକି କରି ଇ ବିହନ ଭଲଟା ବୋଲିକରି ଯେନ୍ କହି କରି ଦେଲେ, ଆଉ ଯେନ୍ ବିହନଟା ବାହାରିଲା ମିଶା, ସେଟା 10% ଆଉ BPH ନେଇ ଖାଏ ବୋଲିକରି ବି ମିଟିଂରେ କହିଥିଲେ। BPH ବି ବାରମ୍ବାର ସେ ଧାନକେ ଖାଉଛେ ଆଉ ଚାଷୀକେ କ୍ଷତିଗ୍ରସ୍ତରେ କରୁଛନ୍। ଆଉ ସେମାନେ ସାଟିସ୍ଫାଏ ଅଫିସର ମାନେ ଯେନ୍ DO ମାନେ, ସେମାନେ ମେଡ଼ିସିନ ଆଉ ଏଇଟା ତାଙ୍କର ଏଇଟାର ଆସୁଛେ, ଆଉ ସେମାନେ ଯେନ୍ ସାଟିସ୍ଫାଏ କରି କରି ଭଲ ଏଇଟା ବିହନ ଆଉ ଭଲ ମେଡ଼ିସିନ ବୋଲିକରି ଯେନ୍ ଆମକେ ଯେନ୍ ଇଏ କରି କରି ଚାଷୀକେ ଯେନ୍ ହଇରାଣ କରୁଛନ୍, ଏଥିପାଇଁ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ହିଁ ଦାୟୀ ଏଥିପାଇଁ। ବର୍ତ୍ତମାନ ଆମକେ ଯେନ୍ ହଇରାଣ କରିଦେଇଛନ୍ ଚାଷୀମାନେ, ଯେନ୍ ଏତେ ପ୍ରକାର ଖର୍ଚ୍ଚ କରି କରି ଯେନ୍ ଖର୍ଚ୍ଚାନ୍ତରେ ହଇରାଣ କରି ମିଶା ବିହନ ଯେନ୍ ଦେଇକରି ଆମକେ ଯେନ୍ ଗୋଟେ ଇଏ କଲେ, ଆଉ BPH ଯେନ୍ ଲାଗିଛେ ନେଇ ଲାଗେ ବୋଲିକରି କହିଲେ, ୟାର ପ୍ରତି କୌଣସି ପ୍ରଶାସନ ବି ଆମେ ଜଣେଇଛୁ, ପ୍ରଶାସନ ବି ଏବେ ପର୍ଯ୍ୟନ୍ତ କୌଣସି ତାଙ୍କର ଉପରେ କୌଣସି ଷ୍ଟେପ୍ ନେଇ ନେବାର୍। ଆଉ ଏଥିର୍ ପ୍ରତି ଯଦି କୌଣସି ଚାଷୀ ଆଜି ଦିନରେ ଯଦି ଚାଷୀକେ ଯଦି ଭଲ ଗୋଟେ ସାହାଯ୍ୟ ମିଲ୍ବା ବେଲେ ଚାଷୀ ଏ ହେବା। ଆଉ ଏଇଭଳି ଯଦି ଠକାମି କରି କରି କମ୍ପାନୀକେ ଫାଇଦା କରୁଛନ୍ ଆମର ଏଗ୍ରିକଲଚର ବାଲେ, ଆଉ ଯେନ୍ ଦୋକାନୀ ମାନକେ ବି ଦେନ୍ ସୁବିଧାରେ ଦେନ୍ ଦଉଛନ୍, ଆଉ ସେମାନେ ଫାଇଦା ସେଥିରେ ଉଠଉଛନ୍। ମେଡ଼ିସିନ ବି ଯେନ୍ ଗଭର୍ଣ୍ଣମେଣ୍ଟ ସପ୍ଲାଏ କରୁଛେ, ସେ ମେଡ଼ିସିନକେ ବି ସେମାନେ ବିକି କରି ହେରଫେର କରି କରି ଚାଷୀକେ ନେଇ ପହଞ୍ଚାବାର୍। ଏଥିର୍ ପାଇଁ ଆମର VLW ଦାୟୀ।
ପ୍ରୋବ୍ଲେମ୍ ଯେ ସବୁ ଜାଗାରେ ମିଶା ଧାନ ଆସିଛେ, ଆଉ ଧାନ ନିକା ମିଶା ହେଇକରି ବେଶୀ ମିଶା ହେଇଯାଇଛି। ଧାନ ନିକା ବଡ଼ା ମୁସ୍କିଲ ନେ ପଡ଼ିଯାଇଛି ଧାନ। ଆର୍ ଅଧା ସବୁ ଯେନ୍ ମିଶା ଧାନ ହେଲା ସବୁ ପାଚିଗଲା ନା। ଆର୍ ଯେନ୍ ବାହାର କମ୍ପାନୀର ଧନୀ ଆର୍ 8433 ଧାନ ଯେନ୍ଟା ଅଛି, ସେଟା ଏବେ ବାହାରୁଛେ।
ଆଜି କମ୍ପାନୀ ବାଲା ଆସିଛନ୍?
ହଁ, ଆଜି କମ୍ପାନୀ ବାଲା ଆସିଲେ, ଧାନକେ ଦେଖିଲେ ଆରୁ 8 to 10% ମିଶା ଅଛେ ବୋଲିକରି କହିଲେ। ତାପରେ ଧାନକେ ବାଛବାକେ କହିଲେ, ଆର୍ ଧାନକେ ବାଛଲୁ ଆମେ। 10 ଇଣ୍ଟୁ 10 ମିଟରରେ ସବୁ ସ୍କୋୟାର ଫୁଟରେ ରସି ଟଣା ହେଲା। ହଁ, 300 ମିଟର ଭିତରେ ଧାନ ସବୁ ବଛା ହେଲା। ବଛା ହେଲା ପରେ ଧାନ 300 ବୁଦା ବାହାରିଲା ମିଶା ଧାନ। ତାରପରେ ତାର ଉପରେ କାଣା ଡିସ୍କସ୍ କରିବେ ସେମାନେ?
କାଣା କ୍ଷତିପୂରଣ କାଣା ଦେମୁ କହୁଛନ୍ କାଣା?
କ୍ଷତିପୂରଣ ଦେବା ତ କିଛି ନେଇ କହିବାର୍ ତ ପତେ ବୁଝିଲେ। ଆମର ଦାବି ତ ଆମର ଯେନ୍ ଧାନ ଯେତିକି ଲସ୍ ହେଇଛେ, ଆମର ଧାନ ଲସ୍ ଉପରେ ଆମକେ କମ୍ପାନସେସନ୍ ଦିଆଯାଉ ବୋଲିକିନା।
ଆମର ଯେଉଁ ଚାଷୀ ଭାଇମାନେ କଲେକ୍ଟରଙ୍କୁ ଗ୍ରିଭେନ୍ସରେ ଦେଖା କରିକିରି ଏ ହାଇବ୍ରିଡ଼ ସିଡ଼୍ ଉପରେ ମଞ୍ଜି, ହାଇବ୍ରିଡ଼ ମଞ୍ଜି ଉପରେ, ଧାନ ମଞ୍ଜି ଉପରେ ଯେଉଁ କମ୍ପ୍ଲେନ୍ ଦେଇଥିଲେ, ତାହାର ଆଜି ଆମେ ଇନକ୍ୱାରି କରିବାକୁ ଆସିଥିଲୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ତ ଆମେ କମ୍ପାନୀ ବାବୁଙ୍କୁ ବି ସାଥିରେ ଅନୁରୋଧ କରି ଡାକିଥିଲୁ, ସେ ବି ତାଙ୍କର ସମୟ ଦେଇଛନ୍ତି ଏବଂ ଆସିକିରି ଉପସ୍ଥିତ ହେଇଥିଲେ। ଆମେ ଗୋଟିଏ ଚାଷୀ ଭାଇଙ୍କର ଆଦେଶ ଅନୁସାରେ ବା ଚାଷୀ ଭାଇଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ଯାଇକିରି 4-5ଟା ଫିଲ୍ଡ ଦେଖିଲୁ। ସେଥିରୁ ଗୋଟେ ଫିଲ୍ଡ ଯେଉଁଠିକି ଗୁଡ଼ାଏ ଅଲଗା ଧାନ, ମିଶା ଧାନ ଅଛି, ସେଇଟାକୁ ଆମେ ପ୍ରାକ୍ଟିକାଲି ପରୀକ୍ଷା କଲୁ ଏବଂ ଆମେ 10 ମିଟରରେ 10 ମିଟର କମ୍ପାନୀର ଯେଉଁ ୟାର୍ଡ଼ ଷ୍ଟିକ୍ ଅଛି ତାକୁ ଫଲୋ କରିକିରି ବା ତାକୁ ଅନୁସରଣ କରିକିରି ଆମେ 100 ସ୍କୋୟାର ମିଟରରୁ କେତେ ଅଫ୍ ଟାଇପ୍ ମାନେ ମିଶା ଧାନ କେତେ ଅଛି ତାକୁ ବାହାର କଲୁ ଏବଂ ତାହାର ଶତକଡ଼ା କେତେ ଆସୁଛି ବି ଦେଖିଲୁ। ଚାଷୀ ଭାଇମାନେ ବହୁତ ମାତ୍ରାରେ ବି ଉପସ୍ଥିତ ଥିଲେ ଏବଂ ତାଙ୍କର ଉପସ୍ଥିତିରେ ହିଁ ଆମେ ଏଇ ଏନକ୍ୱାରିଟା କରିଲୁ।
କାଣା କ୍ଷତିପୂରଣ କାଣା ଦିଆଯିବ?
କ୍ଷତିପୂରଣଟା ସେଇଟା କ'ଣ ଦିଆଯିବ କ'ଣ ନାହିଁ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ଆମେ କରିପାରିବୁନି। ସେଇଟା ସରକାରଙ୍କ ତରଫରୁ କ'ଣ ଅଛି କ'ଣ ନାହିଁ, କମ୍ପାନୀ ତରଫରୁ କ'ଣ ଅଛି କ'ଣ ନାହିଁ, ସେଇଟା ପଛେ ସ୍ଥିରୀକୃତ ହେବ।
କେତେ ପରସେଣ୍ଟ ମିଶା ବାହାରିଲା ତାର ଉପରେ?
ଆମର କାଲକୁଲେସନ୍ ଅନୁସାରେ 7.8%, ପାଖାପାଖି 8%, ଶତକଡ଼ା 8 ଭାଗ ପାଖାପାଖି ମିଶା ବାହାରିଲା।
କଳାହାଣ୍ଡିରୁ ନିକୁଞ୍ଜ ଚାଲାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।